ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 16 ଏପ୍ରିଲ, ଗୁରୁବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 20 ଗୋଟି ମୁଖ୍ୟ ଖବର। ଆଉ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1 ଦେଖିବା ପ୍ରଥମ ଖବର। କେନ୍ଦ୍ର ସରକାର ଜାରି କଲେ ସଂକ୍ରମିତ ହଟସ୍ପଟ ଜିଲ୍ଲା ତାଲିକା। ରେଡ୍ ଜୋନ୍ରେ ଭୁବନେଶ୍ୱର ଏବଂ ଅଣ ହଟସ୍ପଟରେ 7ଟି ଜିଲ୍ଲା। ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ଭୁବନେଶ୍ୱର ଆଉ ଏକ ସମସ୍ୟା ବଢ଼ାଇଲା। କେନ୍ଦ୍ରର ହଟସ୍ପଟ ବା ରେଡ୍ ଜୋନ୍ ତାଲିକାରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା। ତେବେ ଖୋର୍ଦ୍ଧାକୁ ଅଧିକ ସଂକ୍ରମିତ ଜିଲ୍ଲା ଭାବେ ରଖାଯାଇଥିବା ବେଳେ ଭଦ୍ରକ ଜିଲ୍ଲାରେ ସୀମିତ ଅଞ୍ଚଳରେ ସଂକ୍ରମିତ ହୋଇଥିବା ଦର୍ଶାଇ ଭଦ୍ରକକୁ ହଟସ୍ପଟ କ୍ଲଷ୍ଟର ତାଲିକାରେ ରଖାଯାଇଛି। ସେହିପରି ଅଣ କ୍ଲଷ୍ଟର ତାଲିକାରେ କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼ ଭଳି ଓଡ଼ିଶାର 7ଟି ଜିଲ୍ଲା ରହିଛି। ଆଉ ଦେଶର ମୋଟ 170 ହଟସ୍ପଟ ଜିଲ୍ଲା ଭାବେ ତାଲିକା ଜାରି କରିଛନ୍ତି କେନ୍ଦ୍ର ସରକାର। ନମ୍ବର 2, ପରବର୍ତ୍ତୀ ଖବର। ଅନଲାଇନ୍ ସପିଂ ପାଇଁ ନୂଆ ନିୟମ ଜାରି। 20 ଏପ୍ରିଲ କରିପାରିବେ ସପିଂ। ଲକଡାଉନ ଅବଧି ମେ 3 ଯାଏଁ ବୃଦ୍ଧି ପାଇଛି। ଏହାପରେ କାଲି ସରକାରଙ୍କ ଦ୍ୱାରା ନୂଆ ଗାଇଡଲାଇନ୍ସ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଗ୍ରାହକ ଖୁବ୍ ଶୀଘ୍ର ଇ କମର୍ସ ପ୍ଲାଟଫର୍ମ ଆମାଜନ ଏବଂ ଫ୍ଲିପକାର୍ଟ ଜରିଆରେ ସାମଗ୍ରୀ କିଣିପାରିବେ। ନୂଆ ଗାଇଡଲାଇନ୍ସରୁ କୁହାଯାଇଛି କି ସବୁ ଗତିବିଧି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଅନୁମତି ଦେବା ପରେ 20 ଏପ୍ରିଲ ଲାଗୁ ହେବ। ଲକଡାଉନ ମେ 3 ପର୍ଯ୍ୟନ୍ତ ବଢ଼ିବା ପରେ ଏଭଳି ନିଷ୍ପତ୍ତି ଆସିଛି। ତେବେ ନୂଆ ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ନିୟନ୍ତ୍ରଣ ଜୋନ୍ର ସୀମା, ହଟସ୍ପଟ ଏବଂ ରେଡ୍ ଜୋନ୍ ବ୍ୟତୀତ ସାରା ଦେଶରେ ସାମଗ୍ରୀ ପରିବହନ କରିବାକୁ ଅନୁମତି ଦିଆଯିବ। ଆଉ ଗାଇଡଲାଇନରେ କୁହାଯାଇଛି କି ହଟସ୍ପଟ କିମ୍ବା ରେଡ୍ ଜୋନ୍ରେ ଜରୁରୀ ସାମଗ୍ରୀ ଆସୁଥିବା ଇ କମର୍ସ ବାହନକୁ ଅନୁମତି ଦିଆଯିବ। ନମ୍ବର 3, ପରବର୍ତ୍ତୀ ଖବର। ଅବଧି ଶେଷ ହୋଇଥିବା ପ୍ରଦୂଷଣ ପ୍ରମାଣପତ୍ରର ସମୟ ସୀମା ବଢ଼ିଲା। କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏଭଳି ସ୍ଥିତିରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଗତକାଲି ଯାନବାହନ ଲାଗି ଆବଶ୍ୟକ ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ନିୟମକୁ କୋହଳ କରିଦେଇଛନ୍ତି। ଏକ ନିର୍ଦ୍ଦେଶନାମାରେ ଓଡ଼ିଶା ପରିବହନ କର୍ତ୍ତୃପକ୍ଷ କହିଛନ୍ତି ଯେ ଲକଡାଉନ ଯୋଗୁଁ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରଗୁଡ଼ିକ ବନ୍ଦ ହୋଇଥିବାରୁ ମାର୍ଚ୍ଚ 22 ଯାଏଁ ଅବଧି ଶେଷ ହୋଇଥିବା ପ୍ରଦୂଷଣ ପ୍ରମାଣପତ୍ରଗୁଡ଼ିକ 2020 ଜୁନ୍ 30 ଯାଏଁ ବୈଧ ରହିବ। ସେହିପରି ରାଜ୍ୟ ଭିତରେ ଚଳାଚଳ କରୁଥିବା ଗାଡ଼ି ଏବଂ ଅନ୍ତଃରାଜ୍ୟ ମଧ୍ୟରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକର ପ୍ରଦୂଷଣ ପ୍ରମାଣପତ୍ର ଅବଧି 2020 ମାର୍ଚ୍ଚ 22ରେ ସରିଯାଇଥିଲେ ବି 2020 ଜୁନ୍ 30 ଯାଏଁ ବୈଧ ଧରାଯିବ। ନମ୍ବର 4, ପରବର୍ତ୍ତୀ ଖବର। ପାନୀୟ ଜଳ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କଲେ ସରକାର। ଖରାଦିନେ ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ପଞ୍ଚାୟତି ରାଜ୍ୟ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏଥିପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ସହରାଞ୍ଚଳ ପାଇଁ 18003456783 ଏବଂ ଗ୍ରାମାଞ୍ଚଳ ପାଇଁ 1916 ନମ୍ବର ଜାରି କରାଯାଇଛି। ଏନେଇ ଟ୍ୱିଟ୍ କରି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଯେଉଁ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଥିବ, ସେମାନେ ଏହି ନମ୍ବରରେ ଯୋଗାଯୋଗ କରି ସେମାନଙ୍କ ଅସୁବିଧା ଜଣାଇପାରିବେ। ତେବେ ସହରାଞ୍ଚଳରେ ଅଧିକାଂଶ ସ୍ଥାନରେ 24 ଘଣ୍ଟିଆ ପାଣି ଦିଆଯାଉଛି। ଆଉ କିଛି ସ୍ଥାନରେ ନିର୍ଦ୍ଧାରିତ ସମୟରେ ପାଣି ମିଳୁଛି। ସେଠାରେ ଆବଶ୍ୟକ ହେଲେ ଅଧିକ ସମୟ ପାଣି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ପରବର୍ତ୍ତୀ ଖବର। ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। କରୋନା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ଚନ୍ଦନ ଯାତ୍ରା ହେବ। ସାମାଜିକ ଦୂରତା ରଖି ଚନ୍ଦନ ଯାତ୍ରାରେ ସମସ୍ତ ନୀତିକାନ୍ତ ସମ୍ପାଦନ କରାଯିବ ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା 26 ତାରିଖରେ ଚନ୍ଦନ ଯାତ୍ରା ହେବ। ସେଥିପାଇଁ ସବୁ ପ୍ରସ୍ତୁତି ସରିଗଲାଣି। ଆଉ ଚନ୍ଦନ ଯାତ୍ରା ପରେ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବ। ଯଦି କରୋନା ଅତି ଭୟଙ୍କର ରୂପ ନିଏ, ତେବେ ବିନା ଭକ୍ତରେ ମହାପ୍ରଭୁଙ୍କ ଘୋଷଯାତ୍ରା ମଧ୍ୟ ହେବ। ସେ ଆହୁରି କହିଛନ୍ତି ଯେ ଭକ୍ତମାନେ ଘରେ ବସି ଟିଭି ମାଧ୍ୟମରେ ରଥଯାତ୍ରା ଦେଖିପାରିବେ। ହେଲେ ରଥଯାତ୍ରା କେବେ ବନ୍ଦ ହେବନି। ନମ୍ବର 6, ପରବର୍ତ୍ତୀ ଖବର। ଓଡ଼ିଶାରେ ଏଥର ଏକ ସପ୍ତାହ ବିଳମ୍ବରେ ପହଞ୍ଚିବ ମୌସୁମୀ ଜଳବାୟୁ। ଚଳିତ ବର୍ଷ ମୌସୁମୀ ଜଳବାୟୁ ଯଥା ସମୟରେ ଆସିବା ଥିବାବେଳେ ପ୍ରାୟ ଏକ ସପ୍ତାହ ବିଳମ୍ବରେ ଓଡ଼ିଶା ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ପ୍ରାକ୍ ମୌସୁମୀ ପୂର୍ବାନୁମାନ ଅନୁଯାୟୀ ଜୁନ୍ ଏବଂ ସେପ୍ଟେମ୍ବର ମାସରେ ବୃଷ୍ଟିପାତ ସ୍ୱାଭାବିକ ହେବ। ଆଉ ଏହି ସମୟରେ 96ରୁ 104% ବୃଷ୍ଟିପାତ ହେବା ନେଇ ସୂଚନା ପ୍ରଦାନ କରିଛନ୍ତି। ଆଉ କେରଳ ଉପକୂଳରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ଜଳବାୟୁ ଜୁନ୍ 1 ତାରିଖରେ ପହଞ୍ଚିବା ନେଇ ସେ କହିଛନ୍ତି। ତେବେ ଏହା ଓଡ଼ିଶା ଉପକୂଳରେ ଜୁନ୍ 10 ତାରିଖରେ ପହଞ୍ଚୁଥିଲେ ମଧ୍ୟ ଏଥର ପ୍ରାୟ ଏକ ସପ୍ତାହ ବିଳମ୍ବରେ ପହଞ୍ଚିବ। ଓଡ଼ିଶା ଉପକୂଳରେ ମୌସୁମୀ ଜୁନ୍ 13 ତାରିଖରେ ପହଞ୍ଚିବ। ଆଉ ଏଥର ରାଜ୍ୟରେ ସ୍ୱାଭାବିକ ହେବ ବୃଷ୍ଟିପାତ। ନମ୍ବର 7, ପରବର୍ତ୍ତୀ ଖବର ଦେଖିବା। ରାଜ୍ୟରେ ଆହୁରି ବଢ଼ିବ ତାତି। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା। ରାଜ୍ୟରେ ସମୁଦାୟ 7ଟି ସହର ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ତେବେ ଆଜିଠାରୁ ଏକ ସପ୍ତାହ ଧରି ରାଜ୍ୟରେ ତାପମାତ୍ରା ଏହିଭଳି ରହିବ ଏବଂ 42 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଦିନବେଳା ଆକାଶ ନିର୍ମଳ ରହିବ ଏବଂ ଉପରବେଳା ଆଡ଼କୁ ବିଭିନ୍ନ ସ୍ଥାନରେ ଆକାଶ ମେଘ ଘୋଟି ଆସି କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଆଉ ଆଜି କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଆଦି ଜିଲ୍ଲାରେ କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ବର୍ଷା ହୋଇପାରେ। ସେହିପରି ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, କେନ୍ଦୁଝର ଏବଂ ଯାଜପୁର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ନମ୍ବର 8, ପରବର୍ତ୍ତୀ ଖବର। ଜରୁରୀ ମାମଲା ଶୁଣାଣି ପାଇଁ ଏକ ଘଣ୍ଟା ଖୋଲିବ ଅଦାଲତ। ଲକଡାଉନ ପାଇଁ ହାଇକୋର୍ଟଙ୍କ ପକ୍ଷରୁ ନିମ୍ନ ଅଦାଲତଗୁଡ଼ିକ ପାଇଁ କାଲି କେତେକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଯେଉଁ ସ୍ଥାନରେ ସକାଳୁ ଅଦାଲତ ବ୍ୟବସ୍ଥା କରାଯିବ, ସେଠାରେ କୋର୍ଟ ଏବଂ ଏହାର କାର୍ଯ୍ୟାଳୟ ଦିନ 9ଟାରୁ 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ସେହିଭଳି ଯେଉଁ ସ୍ଥାନରେ ସକାଳୁ ଅଦାଲତ ନାହିଁ, ସେଠାରେ କୋର୍ଟ ଏବଂ କୋର୍ଟର କାର୍ଯ୍ୟାଳୟ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଆଉ ରିମାଣ୍ଡ, ପ୍ରଡକ୍ସନ ଏବଂ ଜାମିନ ଭଳି ଜରୁରୀ ମାମଲା ଶୁଣାଣି ପାଇଁ ଏପରି ବ୍ୟବସ୍ଥା କରାଯାଇଛି।
ନମ୍ବର 9, ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ହିରୋ ଦାନ କଲା 60ଟି ମୋବାଇଲ ଆମ୍ବୁଲାନ୍ସ। କରୋନା ବିପକ୍ଷରେ ଜାରି ରହିଥିବା ଲଢ଼େଇରେ ସାମିଲ ହୋଇଛି ହିରୋ। ହିରୋ ମୋଟୋକର୍ପ ରୋଗୀଙ୍କୁ ମେଡିକାଲ ଆଣିବା ପାଇଁ ସାରା ଦେଶରେ 60ଟି ମୋବାଇଲ ଆମ୍ବୁଲାନ୍ସ ଦାନ କରିଛି। ଏହି ଆମ୍ବୁଲାନ୍ସ ଗୁଡ଼ିକ ଦେଶରେ ବିଭିନ୍ନ ସ୍ଥାନରେ ସେବା ଯୋଗାଇବ। ଏହି ବାଇକ୍ର ସାଇଡ୍ରେ କାର୍ ଲଗାଯାଇଛି, ଫଳରେ ରୋଗୀଙ୍କୁ ସୁରକ୍ଷିତ ଭାବେ ହସ୍ପିଟାଲ ଅଣାଯାଇପାରିବ। ସରୁ ଗଳି ଏବଂ ମାଟି ରାସ୍ତାରେ ଏହି ବାଇକ୍ ସହଜରେ ଚଳପ୍ରଚଳ କରିପାରିବ। କରୋନା ମୁକାବିଲା ପାଇଁ ହିରୋ ଗ୍ରୁପ୍ ପକ୍ଷରୁ 100 କୋଟି ଦାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ସେଥିରୁ 50 କୋଟି ପିଏମ୍ କେୟାର୍ସ ଫଣ୍ଡକୁ ଦିଆଯିବ। ଆଉ ବାକି 50 କୋଟିର two wheeler ambulance, mask, sanitizer, gloves ଏବଂ 100ଟି ଭେଣ୍ଟିଲେଟର ଦିଆଯିବ। ଆଉ ଏହା ସହିତ 15,000 ଦିନ ମଜୁରିଆଙ୍କୁ ଖାଦ୍ୟ ବଣ୍ଟନ କରିବାକୁ ପ୍ରତିଶ୍ରୁତି ଦେଇଛି ହିରୋ। ନମ୍ବର 10, ପରବର୍ତ୍ତୀ ଖବର, ତାଲା ବନ୍ଦ ସମୟରେ ଘରୋଇ ହିଂସା ରୋକିବାକୁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଜାରି କଲା ହ୍ୱାଟ୍ସଆପ୍ ନମ୍ବର। ଘରୋଇ ହିଂସା ରୋକିବା ପାଇଁ ସରକାରଙ୍କ ଗୁରୁତ୍ୱ। ଲକଡାଉନ ସମୟରେ ଘରୋଇ ହିଂସା ବଢ଼ିବା ଆଶଙ୍କା କରି ଏନେଇ ପଦକ୍ଷେପ ନେଇଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ଏନେଇ ଗତକାଲି ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି ବିଭାଗ। ଏହି ନମ୍ବରଟି ହେଉଛି 7205006039। ଘରୋଇ ହିଂସାର ଶିକାର ହେଉଥିଲେ ଜଣେ ଏହି ନମ୍ବରରେ ମେସେଜ କରି ନିଜର ଅଭିଯୋଗ କରିପାରିବ। ଆଉ ଏହା ପୂର୍ବରୁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏକ ଟୋଲ୍ ଫ୍ରି ନମ୍ବର 181 ରହିଛି। ଆଉ ଅନ୍ୟପଟେ ଲକଡାଉନ ସମୟରେ ଘରୋଇ ହିଂସା ରୋକିବାକୁ କମିଶନରେଟ୍ ପୋଲିସର ମଧ୍ୟ ଗତକାଲି ଏକ ଅଭିଯାନ ଆରମ୍ଭ କରାଯାଇଛି। ଆଉ ସେଥିରେ ନିର୍ଯାତନା ନେଇ ମହିଳା ଫୋନ୍ କଲେ ଘରକୁ ଯିବ ପୋଲିସ। ନମ୍ବର 11, ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଛଅ ଜଣ ଆଇଏଏସ୍ଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଓଡ଼ିଶାରେ କରୋନା ସଂକ୍ରମଣକୁ ନଜର ରଖି ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ଉପରେ କଡ଼ା ନଜର ରଖିବା ପାଇଁ ଛଅ ଜଣ ବରିଷ୍ଠ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଉ ବର୍ତ୍ତମାନ ସମୟରେ ଭୁବନେଶ୍ୱର କରୋନା ହଟସ୍ପଟ ପାଲଟିଛି। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ତିନୋଟି ଭିନ୍ନ ଭିନ୍ନ ଜୋନ୍ ତିଆରି କରାଯାଇଛି। ତେବେ ଗତକାଲି ଭୁବନେଶ୍ୱର ବମିଖାଲରୁ ତିନି ଜଣ ଏବଂ ଝାରପଡ଼ାରୁ ନୂଆ ଜଣେ କରୋନା ରୋଗୀ ଚିହ୍ନଟ ହେବାରେ ରାଜ୍ୟ ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି। ନମ୍ବର 12, ପରବର୍ତ୍ତୀ ଖବର, 72 ଘଣ୍ଟାରେ ସାନିଟାଇଜିଂ ଟନେଲ ପ୍ରସ୍ତୁତ କଲେ କେନ୍ଦ୍ରାପଡ଼ାର ଯୁବକ। କରୋନା ସଙ୍କଟର ମୁକାବିଲା ପାଇଁ କେନ୍ଦ୍ରାପଡ଼ାର ଜଣେ ଯୁବକ ଚମତ୍କାର ପ୍ରୟାସ କରିଛନ୍ତି। ମାତ୍ର 72 ଘଣ୍ଟା ଭିତରେ ସମ୍ପୃକ୍ତ ଯୁବକ ଜଣକ ପ୍ରସ୍ତୁତ କରିଛନ୍ତି ସ୍ମାର୍ଟ ସାନିଟାଇଜିଂ ଟନେଲ। ଏଭଳି ସଫଳ ପ୍ରୟାସ କରିଥିବା ସୌମ୍ୟରଞ୍ଜନ ବେହେରାଙ୍କ ଘର କେନ୍ଦ୍ରାପଡ଼ା ବ୍ଲକ ଚକ୍ରଡ଼ା ପଞ୍ଚାୟତ ପଦଳ ଗାଁରେ। ଆଉ ସାନିଟାଇଜିଂ ଟନେଲ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ସୌର ଶକ୍ତି ଦ୍ୱାରା ପରିଚାଳିତ। କରୋନା ମୁକାବିଲା କ୍ଷେତ୍ରରେ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଉଛି। ତେବେ ମୋବାଇଲ ଚାର୍ଜ ସହିତ ୱାଇଫାଇର ମାଗଣା ଡାଟା ସୁବିଧା ବି ଉପଲବ୍ଧ ରହିଛି। ଆଉ ତା ସହିତ ସିସି କ୍ୟାମେରା ବି ଖଞ୍ଜା ଯାଇଛି, ଯାହା ଭିତର ସମେତ ବାହାର ଦୃଶ୍ୟ ମଧ୍ୟ ରେକର୍ଡ କରିବ। ନମ୍ବର 13, ପରବର୍ତ୍ତୀ ଖବର, ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କଲା ପୋଲିସ। ମାଛ କିଣିବାକୁ ଯାଇଥିବା ବେଳେ କ୍ରେନ୍ ଲଗାଇ ଉଠାଇ ନେଲା ଗାଡ଼ି। କାଲି ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟକୁ କିଛି ଲୋକ ଗାଡ଼ି ନେଇ ମାଛ କିଣିବାକୁ ଯାଇଥିଲେ। ତେବେ ଗାଡ଼ି ନେଇ ବାହାରକୁ ବାହାରିବା ପାଇଁ ମନା କରାଯାଇଥିଲେ ମଧ୍ୟ କିଛି ଲୋକ ଗାଡ଼ି ନେଇ ମାଛ କିଣିବାକୁ ଯାଇଥିଲେ। ଫଳରେ ପୋଲିସ ସମସ୍ତ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଇ ନେଇଥିଲା। ଭୁବନେଶ୍ୱରରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜଧାନୀ ଉପରେ କଡ଼ା ନଜର ରଖିବା ପାଇଁ ଛଅ ଜଣ ବରିଷ୍ଠ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର କରୋନାର ହଟସ୍ପଟ ପାଲଟିଛି। ଆଉ ଏଥିପାଇଁ ଭୁବନେଶ୍ୱରରେ ତିନୋଟି ଭିନ୍ନ ଭିନ୍ନ ଜୋନ୍ ତିଆରି କରାଯାଇଛି। ନମ୍ବର 14, ପରବର୍ତ୍ତୀ ଖବର ଦେଖିବା, 400 ମୁହାଁଇଲା ଦେଶରେ ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 1118 ନୂଆ ମାମଲା। ତେବେ ଦେଶରେ ମହାମାରୀ କରୋନା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆହୁରି 1118 ଜଣ କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଫଳରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,933ରେ ପହଞ୍ଚି ଯାଇଛି। ସେହିପରି 24 ଘଣ୍ଟାରେ 39 ଜଣଙ୍କ ମୁଣ୍ଡ ନେଇଛି କରୋନା। ଆଉ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଏବେ ଦେଶରେ ମୃତ୍ୟୁ ସଂଖ୍ୟା 392 ଛୁଇଁଛି। ତେବେ ଦେଶରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା 11,933 ଜଣ କରୋନା ରୋଗୀଙ୍କ ମଧ୍ୟରୁ 1344 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ର। ଏଠାରେ 2687 ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 15, ପରବର୍ତ୍ତୀ ଖବର ଦେଖିବା, କରୋନାରେ ଆମେରିକା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ, ସଂଖ୍ୟା ଛୁଇଁଲା 6 ଲକ୍ଷ। ଏହି ମହାମାରୀ ବିଶ୍ୱର ସୁପର ପାୱାର ଆମେରିକା ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 2200ରୁ ଅଧିକ ଲୋକ ଜୀବନ ଯାଇଥିବା ବେଳେ 26,000 ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶ୍ୱର ସର୍ବାଧିକ ଆକ୍ରାନ୍ତ ଏବଂ ମୃତକ ସଂଖ୍ୟାରେ ଆମେରିକା ରହିଛି। ଆଉ ଆମେରିକାରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 6,14,246 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 26,064 ରହିଛି। ସେହିପରି 38,820 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 16, ପରବର୍ତ୍ତୀ ଖବର, କରୋନାକୁ ରୋକିବାକୁ ଶେଷରେ ଭାରତ ଶରଣରେ ଆସିଲା ପାକିସ୍ତାନ। ଭାରତକୁ ସର୍ବାଧିକ କ୍ଷତି ପହଞ୍ଚାଇବାକୁ ଚାହୁଁଥିବା ପାକିସ୍ତାନ ଶେଷରେ କରୋନା ଯୋଗୁଁ କଲବଲ ହେବାରେ ଲାଗିଛି। କରୋନାକୁ ରୋକିବାରେ ଉପାୟ ଶୂନ୍ୟ ହୋଇପଡ଼ିଥିବା ପାକିସ୍ତାନ ଶେଷରେ ଭାରତ ଶରଣରେ ପଶିଛି। କରୋନା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପାଇଁ ପାକିସ୍ତାନ ଭାରତକୁ ଅନୁରୋଧ କରିଛି। ଆଉ ଏହା ପୂର୍ବରୁ ଆମେରିକା, ବ୍ରାଜିଲ ଏବଂ ଇସ୍ରାଏଲ ଭଳି ଅନେକ ଦେଶ କରୋନା ମୁକାବିଲା ପାଇଁ ଭାରତକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପାଇଁ ନିବେଦନ କରିଥିଲେ। ଆଉ ଏମାନଙ୍କ ପରେ ଏବେ ପାକିସ୍ତାନ ମଧ୍ୟ ଭାରତକୁ କ୍ଲୋରୋକୁଇନ୍ ମାଗିଛି। ତେବେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନରେ 6000 ଅଧିକ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 100ରୁ ଅଧିକଙ୍କ ମୁଣ୍ଡ ନେଇଛି। ନମ୍ବର 17, ପରବର୍ତ୍ତୀ ଖବର, ରାଗିଗଲେ ଟ୍ରମ୍ପ। WHO ପାଣ୍ଠି ଉପରେ ଲଗାଇଲେ ରୋକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ମାମଲାରେ ଚାଇନାକୁ ସହଯୋଗ କରି ପକ୍ଷପାତିତା କରୁଥିବା ଦର୍ଶାଇଛି ଆମେରିକା। ଏଭଳି ଅଭିଯୋଗ ଆଣି ଡବ୍ଲ୍ୟୁଏଚ୍ଓକୁ ଯେଉଁ ପାଣ୍ଠି ଯୋଗାଉଥିଲା ଆମେରିକା, ସେଥିରେ ରୋକ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜେ ଟ୍ରମ୍ପ ଏ ବାବଦରେ ଘୋଷଣା କରିଛନ୍ତି। ତେବେ ଆମେରିକା ଡବ୍ଲ୍ୟୁଏଚ୍ଓକୁ ପ୍ରତିବର୍ଷ 400 ମିଲିୟନରୁ 500 ମିଲିୟନ ଡଲାର ସହାୟତା କରୁଥିବା ବେଳେ ଚାଇନା ମାତ୍ର 40 ମିଲିୟନ ଡଲାର ଦେଉଛି। ଆଉ ଚାଇନା କରୋନାକୁ ନେଇ ଅନେକ ତଥ୍ୟ ଲୁଚାଉଛି। ଏମିତିକି କରୋନା ସଂକ୍ରମଣକୁ ରୋକିବା କ୍ଷେତ୍ରରେ ନିଜେ WHO ମଧ୍ୟ ବିଫଳ ବୋଲି ଟ୍ରମ୍ପ କହିଛନ୍ତି। ଯେତେବେଳେ ଚାଇନାରେ ଏହି ମହାମାରୀ ବିସ୍ତାର କରୁଥିଲା, ସେତେବେଳେ WHO ଏହାକୁ ଲୁଚାଇବାକୁ ଚେଷ୍ଟା କରିଥିଲା ବୋଲି ଟ୍ରମ୍ପ ଅଭିଯୋଗ ଆଣିଛନ୍ତି।
ନମ୍ବର 18। ପରବର୍ତ୍ତୀ ଖବର, ନିଷ୍ପତ୍ତି ବଦଳାଇଲେ ଯାଜପୁର ଜିଲ୍ଲାପାଳ। ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଯାଜପୁର ଜିଲ୍ଲା ପ୍ରଶାସନ ଏହାକୁ ଟିକେ କୋହଳ କରି ଆଉ କିଛି ଅତ୍ୟାବଶ୍ୟକ ଦୋକାନକୁ ଖୋଲିବାକୁ ଅନୁମତି ଦେଇଥିଲା। ତେବେ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗତକାଲି ଜିଲ୍ଲା ପ୍ରଶାସନ ତାର ନିଷ୍ପତ୍ତି ବଦଳାଇଛି। ଆଉ ପୂର୍ବ ନିର୍ଦ୍ଦେଶ ମୁତାବକ ସବୁଦିନ ଗ୍ୟାରେଜ, ବହି ଦୋକାନ ଏବଂ ବିଦ୍ୟୁତ ସରଞ୍ଜାମ ଦୋକାନ ଖୋଲିବ ନାହିଁ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି। ଆଉ ଜିଲ୍ଲାପାଳ କହିଛନ୍ତି, ନୂଆ ନିଷ୍ପତ୍ତି ଅନୁସାରେ ଜିଲ୍ଲାରେ କେବଳ ପ୍ରତି ରବିବାର ଦିନ ଗ୍ୟାରେଜ, ବହି ଦୋକାନ ଏବଂ ବିଦ୍ୟୁତ ସରଞ୍ଜାମ ଦୋକାନ ଖୋଲା ରହିବ। ଆଉ ପ୍ରତି ରବିବାର ସକାଳ 6ଟାରୁ 10ଟା ଯାଏଁ ବହି ଦୋକାନ ଖୋଲା ରହିବ। କିନ୍ତୁ ସାଇକେଲ ମରାମତି ଦୋକାନ ପ୍ରତିଦିନ ସକାଳ 6ଟାରୁ 10ଟା ଯାଏଁ ଖୋଲା ରହିବ। ନମ୍ବର 19। ପରବର୍ତ୍ତୀ ଖବର ଦେଖିବା, ଚଳିତ ବର୍ଷ ନିଡ଼ାମ୍ବରରେ ପାଳନ ହେବ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଉତ୍ସବ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ନିଡ଼ାମ୍ବର ଭାବେ ପାଳନ ହେବ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଉତ୍ସବ। ଏପ୍ରିଲ 17ରେ ରାଜ୍ୟବ୍ୟାପୀ ନିଡ଼ାମ୍ବର ଭାବେ ପାଳନ କରାଯିବ। ସମଗ୍ର ମାନବ ସମାଜ କରୋନା ଭଳି ମହାମାରୀକୁ ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରବାଦ ପୁରୁଷ ଶ୍ରାଦ୍ଧ ଦିବସକୁ ନିଡ଼ାମ୍ବର ଭାବେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସାମାଜିକ ଦୂରତା ରକ୍ଷା କରି ବିଜୁ ପଟ୍ଟନାୟକ ଦଳର କର୍ମୀ ଏବଂ ଦଳର ନେତୃବୃନ୍ଦ ନିଜ ନିଜ ଘରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବାକୁ କୁହାଯାଇଛି। ନମ୍ବର 20। ପରବର୍ତ୍ତୀ ଖବର ଦେଖିବା, ଭାରତ ମହାସାଗରରେ ବୁଲୁଛି ଚୀନର ଯୁଦ୍ଧ ଜାହାଜ, ଭାରତୀୟ ନୌସେନା ସତର୍କ। ସମଗ୍ର ବିଶ୍ୱ କରୋନା ମହାମାରୀକୁ ନେଇ ବ୍ୟସ୍ତ ଥିବାବେଳେ ଏ ଭୂତାଣୁର ଉତ୍ପତ୍ତି ସ୍ଥଳ ଚାଇନା ଗୋପନରେ ନିଜ ବିସ୍ତାରବାଦୀ କାର୍ଯ୍ୟକ୍ରମ ଜାରି ରଖିଛି। ଆଉ ଗତ କିଛି ଦିନ ଧରି ଚୀନର ପ୍ରାୟ 7-8ଟି ଯୁଦ୍ଧପୋତ ଭାରତ ମହାସାଗରରେ ପଇଁତରା ମାରୁଛନ୍ତି। ଏହାକୁ ନେଇ ଭାରତୀୟ ନୌସେନା ସତର୍କ ହୋଇଉଠିଛି। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କମରବୀର ସିଂ କହିଛନ୍ତି ଯେ ସେସବୁ ସ୍ଥିତିର ସାମ୍ନା କରିବାକୁ ନୌସେନା ପ୍ରସ୍ତୁତ ରହିଛି। ନୌସେନା ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜ ଗୁଡ଼ିକ ନିୟମିତ ଭାବେ ଭାରତ ମହାସାଗରରେ ରହି ଭାରତୀୟ ଜଳସୀମାର ସୁରକ୍ଷା କରୁଛନ୍ତି।